ମାନେ ଧ୍ୟାନ କରିବା ଲୂକ ପୁସ୍ତକ ତାର 5 ଅଧ୍ୟାୟ 1 ପଦରୁ 3 ପଦ ପର୍ଯ୍ୟନ୍ତ ଆମମାନେ ଧ୍ୟାନ କରିବା।
Praise the Lord. ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନ୍ନିସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ଶିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାହାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ।
Praise Lord. ଦିନେ ପ୍ରଭାତରେ ଭୋର ଭୋର ଅନ୍ଧାର ଥିବା ସମୟରେ ହିଁ ଯେତେବେଳେ ପ୍ରଭୁ ଯୀଶୁ ବାହାରକୁ ବାହାରିଲେ, ସେତେବେଳେ ବାଇବେଲ କୁହେ ଲୋକ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ଆଉ ଏ ବାକ୍ୟ ଶୁଣୁଥିବା ଲୋକମାନେ ଆଉ ଯୀଶୁ ଖ୍ରୀଷ୍ଟ ଯେ ଯାଉଅଛନ୍ତି ବୋଲି ଦେଖି ତାହାଙ୍କ ପଛରେ ଭିଡ଼ ଜମିବାକୁ ଲାଗିଲା। ସେତେବେଳେ ଶିଷ୍ୟମାନେ କହୁଅଛନ୍ତି, ଗୁରୁ ମହାଶୟ, ଅନେକ ଲୋକ ଆଉ ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ଆସୁଅଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ସେ ଆଗକୁ ଯିବା ପାଇଁ ସେ ଚାଲି ଚାଲି ଯାଉଅଛନ୍ତି। ଆଉ ସେତେବେଳେ ଆଉ ଥରେ ଶିଷ୍ୟମାନେ କହୁଅଛନ୍ତି, ଗୁରୁ ଦେଖ, ପଛରେ କି ପ୍ରକାର ଭିଡ଼ ଜମିଲାଣି। ପ୍ରଭୁ ଯୀଶୁ କୁହନ୍ତି, ସେମାନେ କୋଉଥିପାଇଁ ମୋ ପଛରେ ଆସୁଅଛନ୍ତି, କୋଉଥିପାଇଁ ସେମାନେ ଆସୁଅଛନ୍ତି ତାହା ମୁଁ ଜାଣେ। ତମେ ଆସ, ଆମମାନେ ଯିବା। ଆଉ ପ୍ରଭୁ ଯୀଶୁ ଆଉ ଏତେ ଭିଡ଼ ଲୋକମାନଙ୍କୁ ଦେଖି ମୁଁ ଭାବେ ସେ ମଧ୍ୟ ଗୋଟେ ଏମିତି ଜାଗା ଖୋଜୁଅଛନ୍ତି ଯେଉଁ ଜାଗାରେ ସମସ୍ତେ ବସିକି ବାକ୍ୟ ଶୁଣିପାରିବେ। ଧରିନିଅ ଗୋଟେ ଷ୍ଟେଜ୍, ଗୋଟେ ଭଲ ଜାଗା। ଆଉ ସେ ସେଇ ଚିନ୍ତାରେ ବୋଧେ ଯାଉ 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 ଦୂରରୁ ଦେଖୁଛନ୍ତି ଦୁଇଟା ନୌକା। ଆଉ ଯୀଶୁ ସେ ଦୁଇଟା ନୌକାକୁ ଦେଖି ଆଉ ସେ ଭାବିଲେ ସେଇ ଜାଗାଟା ଠିକ୍, ଯେଉଁ ଜାଗାରେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କରିହେବ। ଆଉ ସେ ନୌକା ପାଖକୁ ଗଲା ସମୟରେ, ଦୁଇଟି ନୌକା ପାଖକୁ ଗଲା ସମୟରେ ଆଉ ସେଇ ନୌକାର ଦୁଇଟି ବ୍ୟକ୍ତି, କିଛି ବ୍ୟକ୍ତି ସେମାନେ ଜାଲ ଧୋଇବା ଯୀଶୁ ଦେଖୁଅଛନ୍ତି। ଗୋଟେ ନୌକାର ଲୋକମାନେ ସେମାନେ କିଛି କିଛି ଆନନ୍ଦରେ ଜାଲ ଧୋଇକି ରଖୁଛନ୍ତି। ଆଉ ଗୋଟେ ନୌକାରେ ଥିବା ସିମନ ବା ପିତର ସେ ମନ ଦୁଃଖରେ ସେ ଜାଲକୁ ଧୋଇକି ସଜାଡ଼ିକି ରଖିବା ପାଇଁ ଯାଉଛନ୍ତି। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିମନଙ୍କ ନୌକାରେ ବସିବା ପାଇଁ ଇଚ୍ଛୁକ ହେଲେ ଏବଂ ସିମନଙ୍କ ନୌକାରେ ବସୁ ବସୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିମନଙ୍କୁ ଡାକୁଅଛନ୍ତି। ସିମନଙ୍କୁ ଡାକିଲା ସମୟରେ ସିମନ ସେ ସମୟରେ ଆପଣମାନେ ସମସ୍ତେ ଜାଣନ୍ତି ଏ ବାକ୍ୟ, ସିମନ ସେଇ ସମୟରେ ରାତି ସାରା ମାଛ ପାଇବା ଆଶାରେ ସେ ରାତି ସାରା ପରିଶ୍ରମ କରି ସେ ଗୋଟିଏ ହେଲେ ମାଛ ପାଇନଥିଲେ। ଧିକ୍ ମୋର ଦୁର୍ଭାଗ୍ୟ ଜୀବନ, ଧିକ୍ ମୋର ଏ ପ୍ରକାର ଜୀବନ, ସମୁଦ୍ରରେ ପଡ଼ି ଯାଇକି ମରିଯାଇଥିଲେ ଭଲ ହେଇଥାନ୍ତା ପରା। ମୁଁ କ'ଣ ପାଇଁ ବାହା ହେଲି, କ'ଣ ପାଇଁ ମୋର ଏ ପରିବାର ମୋତେ ପ୍ରଭୁ ଦେଲେ, କ'ଣ ହବ, କେମିତି ବଞ୍ଚିବି, ଏ ପ୍ରକାର ମନେ ମନେ ଭାବିଥାଇପାରେ କେଜାଣି। ସେ ପ୍ରକାର ଭାବୁଥିଲା ସମୟରେ, ଦୁଃଖରେ ଥିବା ସମୟରେ, ଭାଙ୍ଗି ପଡ଼ିବା ସମୟରେ ହୁଏତ ସେ ସେଦିନ ସେ ମାଛ ଗୁଡ଼ାକ ସେ ଆଉ ସେ ଜାଲରେ ପାଇଥିଲେ ତାର କେତେ କାମରେ ଲାଗିଥାନ୍ତା। ଘର କାର୍ଯ୍ୟରେ ହେଇଥାଉ ବା ସେ କେଉଁଠୁ କାହାଠୁ ମାଗିକି ଆଣିଥିବ, ଯେକୌଣସି ବିଷୟ ବି ହେଇଥିବ।
କିନ୍ତୁ ତା ଦ୍ୱାରା ସେ ବହୁତ ଚିନ୍ତିତ ଅଛି। ଆଉ ଦୁଃଖରେ ସେ ଜାଲ ଧୋଇକି ସଜାଡ଼ିକି ରଖିବା ସମୟରେ ତା ଡଙ୍ଗାରେ ପ୍ରଭୁ ଯୀଶୁ ବସି କହୁଛନ୍ତି, "ସିମନ, ଆସ, ଆସ।" ସିମନ ଭାବିଥିବ ମନେ ମନେ, ନାଇଁ, ମୁଁ ତ ଗୋଟେ ଭିକାରୀ, ରାତି ସାରା ପରିଶ୍ରମ କରି କିଛି ପାଇଲି ନାହିଁ। ଇଏ ବ୍ୟକ୍ତି କିଏ ଗୋଟେ ଆସିକି ମୋତେ କହୁଛି ମୋ ଡଙ୍ଗାରେ ବସିକି ଆସ ଆସ ବୋଲି। ପ୍ରଭୁ ଡାକୁଅଛନ୍ତି ସିମନକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି ସିମନକୁ, "ସିମନ, ଆସ।" ପ୍ରିୟ ବନ୍ଧୁଗଣ, ଅନେକ ଲୋକ ତାଙ୍କ ପଛରେ ଯାଉଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କ ଡଙ୍ଗା ପାଖକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁଗଣ, ସେମାନେ କ'ଣ ପାଇଁ ଯାଉଥିଲେ ପ୍ରଭୁ ଯୀଶୁଙ୍କ ପଛରେ କହିଲେ? ରୋଟି ପାଇଁ, ମାଛ ପାଇଁ। ତାଙ୍କର ଆବଶ୍ୟକ ପୂର୍ଣ୍ଣ ହେଇଗଲେ ସେମାନେ ଫେରି ଚାଲିଯାଆନ୍ତି। ଗୋଟେ ଦିନ ଗୋଟେ ମୋତେ ଭାଇ ଗୋଟେ କଥା କହିଲେ ଯେ ଆପଣଙ୍କର ଖ୍ରୀଷ୍ଟିଆନ ମାନଙ୍କର ଆଉ କିଛି ହଷ୍ଟେଲ ଅଛି, କିଛି ମେଡ଼ିକାଲ ଅଛି ବୋଲି। କ'ଣ ପାଇଁ? ସେଠି ଟ୍ରିଟମେଣ୍ଟ ଫ୍ରିରେ ମିଳେ, ରୋଟି ମକଡ଼ା, ରୋଟି, ମକାନ, କପଡ଼ା ସବୁ କିଛି ମିଳେ। ସେଥିପାଇଁ ମୁଁ ବି ଖ୍ରୀଷ୍ଟିଆନ ନେଇଯିବି ବୋଲି ଜଣେ ଭାଇ କହୁଥିଲା। ତମ ଖ୍ରୀଷ୍ଟିଆନ ଧର୍ମରେ ଏସବୁ ମିଳେ ବୋଲି କହୁଥିଲା। ମୁଁ କହିଲି, ଧର୍ମ? ଖ୍ରୀଷ୍ଟିଆନ ଧର୍ମ? ଖ୍ରୀଷ୍ଟିଆନ ଧର୍ମ ନୁହେଁ ବନ୍ଧୁଗଣ। ଖ୍ରୀଷ୍ଟିଆନ ହେଉଛି ପାପରୁ ପୃଥକୀକରଣ ହେବାର ଜୀବନ, ସ୍ୱର୍ଗ ରାଜ୍ୟ ଯିବା ପାଇଁ ଏକ ପଥ। କାହିଁକି ପାପରୁ ପରିଷ୍କୃତ ହୋଇହେବ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ? କାରଣ ଯୀଶୁଖ୍ରୀଷ୍ଟ ଏକମାତ୍ର ପରମେଶ୍ୱର, ତାଙ୍କର ଚରିତ୍ର ପବିତ୍ର ଅଟେ, ସେ ପବିତ୍ର ଅଟନ୍ତି। ତାଙ୍କ ପବିତ୍ର ରକ୍ତ ହିଁ ଅନେକଙ୍କର ପାପ, ସାରା ମାନବ ଜାତିର ପାପକୁ କ୍ଷମା କରିପାରିବ। ଆଉ କୌଣସି ଏ ପ୍ରକାର ମାଧ୍ୟମ ନାହିଁ ପାପରୁ ପରିଷ୍କୃତ ହେବା ପାଇଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଛଡ଼ା। ଆଉ ସେ 2000 ବର୍ଷ ତଳେ ସେ ରକ୍ତକୁ ସେ ଢାଳିଥିଲେ। ପାପ ତାଙ୍କୁ ବାନ୍ଧିକି ରଖିପାରିଲା ନାହିଁ, ସମାଧି ତାଙ୍କୁ ବାନ୍ଧିକି ରଖିପାରିଲା ନାହିଁ। ସେ ସାରା ମାନବ ଜାତି ପାଇଁ ରକ୍ତକୁ ଝରେଇ ଦେଲେ, ମୃତ୍ୟୁବରଣ ହେଲେ, ତୃତୀୟ ଦିନରେ ଉଠିଲେ। କୌଣସି ସମାଧି ତାଙ୍କୁ ଅଟକେଇକି ରଖିପାରିଲା ନାହିଁ ବନ୍ଧୁଗଣ। ଆଉ ସେ କୁହନ୍ତି, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ମାନେ ଅନନ୍ତ ଜୀବନ ପାଇବାର ଏକ ମାର୍ଗ ଅଟେ, ପାପରୁ ପରିତ୍ରାଣ ପାଇବାର ମାର୍ଗ ଅଟେ, ଆଉ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ। କିନ୍ତୁ ଅନେକ ଲୋକ ରୋଟି ପାଇଁ, ମାଛ ପାଇଁ ତାଙ୍କ ପଛରେ ଆସୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯାଉଛନ୍ତି, କିଏ ଜଣେ ଦୁଃଖରେ ଅଛି ବୋଧେ, କିଏ ଜଣେ ସମସ୍ୟାରେ ଅଛି ବୋଧେ, କିଏ ଜଣେ କଷ୍ଟରେ ଅଛି ବୋଧେ। ସେ ଯାଉ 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 ସେ ସିମନଙ୍କ ଡଙ୍ଗାକୁ ଦେଖିଲେ। ଆଉ ସତକୁ ସତ ସିମନ ଦୁଃଖରେ ଅଛି, ସମସ୍ୟାରେ ଅଛି। ସେ ସମୟରେ ସିମନଙ୍କୁ କହିଲେ, "ସିମନ, ତମ ସହିତ କଥା ଅଛି।" କ'ଣ ପାଇଁ? କ'ଣ କଥା ଅଛି? ପ୍ରଭୁ ଯୀଶୁ ଗୋଟିଏ କଥା କୁହନ୍ତି ସିମନକୁ, "ସିମନ, ତୋ ଡଙ୍ଗା ଆଉ ଟିକେ ଭିତରକୁ ନେ, ତୋ ଡଙ୍ଗା ଆଉ ଟିକେ ଭିତରକୁ ନେ।" ପ୍ରିୟ ବନ୍ଧୁଗଣ, ଗୋଟେ ପାଷ୍ଟରଙ୍କର ସାକ୍ଷ୍ୟ ମୁଁ ଶୁଣୁଥିଲି। ସେ ଜଣେ ବସଷ୍ଟାଣ୍ଡ ବା ବଜାରରେ, ରୋଡ଼ରେ ଯେତେବେଳେ ଟ୍ରାକ୍ଟ ବାଣ୍ଟନ୍ତି, ପତ୍ରିକା ବାଣ୍ଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ କହୁଥିଲେ। ସେତେବେଳେ ସେ ପତ୍ରିକା ବାଣ୍ଟି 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 ଗଲା ସମୟରେ ସେ ବସ୍ରେ ତାଙ୍କ ଘରକୁ ପହଞ୍ଚିବା ପାଇଁ ବସ୍ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ସେ ବହୁତ କ୍ଳାନ୍ତ ହୋଇଯାଇଥିଲେ। ସେତେବେଳେ ଗୋଟେ ରିକ୍ସାରେ ସେ ବସିଥିଲେ, ବସ୍ ଆସିବା ପର୍ଯ୍ୟନ୍ତ ଗୋଟେ ରିକ୍ସାରେ ମୁଁ ବସିବି ବୋଲି। ରିକ୍ସାବାଲା ଆସି କହିଲେ, "ଓଇ ଓଇ, କାହିଁକି ଏଠି ବସିଛ? ଓହ୍ଲା, ଏଇଟା ବସିବା ପାଇଁ ନାହିଁ, ଏଇଟା ଯିବା ପାଇଁ ରିକ୍ସା। କୁଆଡ଼େ ଯିବ କି?" ସେ ପାଷ୍ଟର କହିଲେ, "ନାହିଁ, ମୁଁ କୁଆଡ଼େ ଯିବାର ନାହିଁ ଭାଇ, ମୋ ଗୋଡ଼ ହାତ ବହୁତ ବିନ୍ଧା ହେଉଛି ତ, ସେଥିପାଇଁ ତୁମ ରିକ୍ସାରେ ଟିକେ ବସିଛି।" ସେ କହିଲେ, ରିକ୍ସାରେ ବସିଲେ କିଛି ହେଇପାରିବ ନାହିଁ। ରିକ୍ସାରେ ଯଦି କିଛି ଯିବାର ଅଛି କୁଆଡ଼େ, ମୋତେ କୁହନ୍ତୁ, ମୁଁ ନେଇକି ଯିବି। ଏଠି ମାଗଣାରେ ବସନ୍ତୁ ନାହିଁ। ସେ କହିଲେ, "ଠିକ୍ ଅଛି, ଏ 2 ଟଙ୍କା ଧରିଥା, ଆଉ ବସ୍ ଆସିଲା ପର୍ଯ୍ୟନ୍ତ ମୁଁ ତୋ ରିକ୍ସାରେ ବସିଥିବି।" ସେ କହିଲେ, "ଠିକ୍ ଅଛି, 2 ଟଙ୍କା ଦିଅ।" ଆଉ ସେ 2 ଟଙ୍କା ଧରିକି ସେ ରିକ୍ସାବାଲା ଚୁପକିନା ଅଛି। ବସ୍ ଯେମିତି ଆସିଲା, ସେତେବେଳେ ସେ ପାଷ୍ଟର ବସ୍ରେ ପଳେଇଲେ। ଆଶ୍ଚର୍ଯ୍ୟ କଥା ଏହା ବନ୍ଧୁଗଣ, ସେ ଯେଉଁଦିନ ସେ ରିକ୍ସାରେ ବସିଲେ, ସେଦିନ ସନ୍ଧ୍ୟାରେ ଯେତେବେଳେ ସେ ଘରକୁ ଗଲେ, ସେ ରିକ୍ସାବାଲାଙ୍କର ଶ୍ୱଶୁର ସେ ରିକ୍ସାବାଲାଙ୍କ ପାଇଁ ଏକ ଯୌତୁକ ଭାବରେ ନୂଆ ରିକ୍ସା ଆଣିକି ଦେଇଛନ୍ତି। ଏପର୍ଯ୍ୟନ୍ତ ସେ ଭଡ଼ାରେ ଚଲାଉଥିଲେ। ଯେତେବେଳେ ସେ ଘରକୁ ଗଲେ, ନୂଆ ରିକ୍ସା, ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, କିଏ ଏ ବ୍ୟକ୍ତି ମୋ ରିକ୍ସାରେ ବସିଥିଲେ? ଭଦ୍ର ବ୍ୟକ୍ତି ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଗୋଟେ ଗରିବ ବ୍ୟକ୍ତି ଭଳିଆ ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ସେ ମୋ ରିକ୍ସାରେ ବସି ମୋତେ 2 ଟଙ୍କା ଦେଇ କହିଲେ, ପ୍ରଭୁ ତୋତେ ଆଶୀର୍ବାଦ କରନ୍ତୁ। ଏ ବ୍ୟକ୍ତି କିଏ ବୋଲି ସେ ଅପେକ୍ଷା କରୁ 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 3 ମାସ ପର୍ଯ୍ୟନ୍ତ ସେ ପାଷ୍ଟର ତାଙ୍କ ସହିତ ଦେଖା ସାକ୍ଷାତ କରିପାରିଲେ ନାହିଁ। ଅନେକ ଲୋକଙ୍କୁ କହିଲେ ସେ, ମୋ ରିକ୍ସାରେ ସେଦିନ ଯେଉଁ ବସିଥିଲେ ସେ ବ୍ୟକ୍ତି କିଏ, ତାଙ୍କୁ ଜାଣିବ, ତାଙ୍କୁ କିଏ ଦେଖିଛି? ସେତେବେଳେ କେହି ମଧ୍ୟ ତାଙ୍କର ଆଡ୍ରେସ୍ କହିପାରିଲେ ନାହିଁ। 3 ମାସ ପରେ ଯେତେବେଳେ ସେ ଆଉ ଥରେ ସେ ବସ୍ ଷ୍ଟାଣ୍ଡକୁ ଆସିଲେ, ସେ ବସ୍ରୁ ଓହ୍ଲେଇଲା ବେଳେ ସେ କୁଆଡ଼େ ଯାଇଥିଲେ ବୋଧେ କେଜାଣି, ବ୍ୟାଗରେ ଆଉ ସେ ସୁଟକେସ୍ ନେଇକି ଆସିଲା ସମୟରେ ସେ ରିକ୍ସାବାଲା ଦେଖିକି ଦୌଡ଼ିକି ଯାଇକି ସେ ସୁଟକେସ୍ଟାକୁ ଛଡ଼େଇବା ପାଇଁ ଲାଗିଲା। ସେତେବେଳେ ସେ ଭାବିଲେ, ସେ ପାଷ୍ଟର ଭାବିଲେ, ସେ ପାଳକ ଆଜ୍ଞା ଭାବିଲେ ଯେ ଆରେ, କିଏ ଚୋର ନା କିଏ ଏମିତି ମୋ ସୁଟକେସ୍ଟା ଟାଣିକି ନେଇଯାଉଛନ୍ତି? ସେଠୁ କହିଲେ ସେ, ନାଇଁ ନାଇଁ, ମୁଁ ଚୋର ନୁହେଁ। ଆପଣ ଯେଉଁଦିନ ମୋ ରିକ୍ସାରେ ବସିଥିଲେ, ମୁଁ ତୁମକୁ ଭୁଲ ବ୍ୟବହାର କରିଥିଲି, କିନ୍ତୁ ସେଦିନ ଆପଣଙ୍କ ହସ୍ତରୁ ମୋତେ ଯାହା ଦେଇଥିଲେ ତା ଦ୍ୱାରା ମୁଁ ଏତେ ଆଶୀର୍ବାଦ ହେଇଗଲି। ମୁଁ ଭଡ଼ାରେ ରିକ୍ସା ଚଲାଉଥିଲି, କିନ୍ତୁ ମୋର ନିଜର ରିକ୍ସା ହେଇଗଲା, ମୋର ଆଶୀର୍ବାଦ ହେଇଗଲା। ଆସନ୍ତୁ, ଆପଣ କୁଆଡ଼େ ଯିବେ? ଆପଣ ଯେମିତି ହେଲେ ମୋ ରିକ୍ସାରେ ବସନ୍ତୁ। ଆପଣ ପଇସା ଦିଅନ୍ତୁ ନାହିଁ, ମୁଁ ନିଜେ ଆପଣଙ୍କୁ ପଇସା ଦେଇକି ଆପଣ ଯେଉଁଠି ରହିବେ ସେଠି ମୁଁ ଆପଣଙ୍କୁ ଛାଡ଼ିଦେବି। ପ୍ରିୟ ବନ୍ଧୁଗଣ, ପାଳକ ମହାଶୟ ଭାବିଲେ, କ'ଣ ନା କ'ଣ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଛି ନା କ'ଣ? ହଉ, ଠିକ୍ ଅଛି, ସେ ଡାକୁଛି ଯଦି ତା ରିକ୍ସାରେ ବସିଯିବା। ତା ରିକ୍ସାରେ ବସିଲା ପରେ ପଚାରିଲେ ପାଳକ ମହାଶୟ, ରିକ୍ସାବାଲା, କ'ଣ ଏମିତି ହେଲା? ସେଦିନ ମୋତେ ଆଉ ଏତେ ଖରାପ ବ୍ୟବହାର କଲୁ, ମୋତେ ରିକ୍ସାରୁ ଓହ୍ଲେଇ ଦେବା ପାଇଁ କହିଲୁ, ଓହ୍ଲେଇ ଯାଅ ବୋଲି କହିଲୁ, ଆଜି ମୋତେ ଜବରଦସ୍ତି ରିକ୍ସାରେ ନେଇକି ଯାଉଛୁ, ସେ ବି ଉଲ୍ଟା ପଇସା ଦେଇକି ନେବି ବୋଲି ମୋତେ କହୁଅଛୁ, କ'ଣ ହେଲା? ସେ କହିଲେ, ଆପଣ ଯେଉଁ ଦିନଠୁ ମୋ ରିକ୍ସାରେ ବସିଲେ, ସେ ଦିନଠୁ ମୋର ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ, ଆଶୀର୍ବାଦ ଉପରେ ଆଶୀର୍ବାଦ। କ'ଣ ପାଇଁ, କେମିତି ଏମିତି ହେଇପାରିଲା? ସେ ରିକ୍ସାବାଲା ଆଶ୍ଚର୍ଯ୍ୟ ହେଇଯାଉଛି। ପଚାରିଲେ, ଆପଣ କ'ଣ କରନ୍ତି? ଆପଣ ମୋ ରିକ୍ସାରେ ବସିବାରେ ଏତେ ଆଶୀର୍ବାଦ କାହିଁକି? ସେତେବେଳେ ସେ ବ୍ୟକ୍ତି ପାଳକ ମହାଶୟ କହିଲେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ଆଉ ଯୀଶୁଙ୍କ ବିଷୟରେ ପ୍ରଚାର କରେ, ଆଉ ସତ୍ୟକୁ ମୁଁ ଘୋଷଣା କରେ, ଆଉ ସତ୍ୟ ଅନେକଙ୍କୁ ମୁକ୍ତ କରେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କହିଲେ, ମୁଁ ହିଁ ସତ୍ୟ। ସେଠି କହିଲେ, ଆଚ୍ଛା, ତାହେଲେ ସେ ପ୍ରଭୁ ଯୀଶୁଙ୍କୁ ମୁଁ ବି ବିଶ୍ୱାସ କରିବି? କହିଲେ, ନିଶ୍ଚିତ ଭାବରେ ଆପଣ ବିଶ୍ୱାସ କରିବାକୁ ହିଁ ପଡ଼ିବ। ଯେତେବେଳେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ପାଇଁ ଲାଗିଲେ, ସେତେବେଳେ ସେ ଗୋଟିଏ କଥା କହିଲେ, ମୁଁ ଯଦି ତୋ ରିକ୍ସାରେ ବସିଲେ ଏତେ ଆଶୀର୍ବାଦ ଯଦି ଆସିଲା, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୋ ରିକ୍ସାରେ ବସିଲେ କେତେ ଆଶୀର୍ବାଦ ନ ହେବ? ତାକୁ ଗୋଟେ ଜାଗାରେ ବସେଇକି ପ୍ରଭୁ ଯୀଶୁଙ୍କ ବିଷୟରେ ସେ କହିବା ପାଇଁ ଲାଗିଲେ। ସେତେବେଳେ କହିଲେ, ଆଜ୍ଞା, ମୁଁ ମଦ ପିଏ, ମୁଁ ବିଡ଼ି ଖାଏ, ସେ ରିକ୍ସାବାଲା ସେ ପାଳକଙ୍କୁ କହୁଥିଲେ, ସେ କହିଲେ, ମଦ ବିଡ଼ି ପ୍ରଭୁ ଯୀଶୁଙ୍କ ପାଖରେ ଚଳିବ ନାହିଁ। ମଦ, ବିଡ଼ି, ଗୁଟକା, ଖଇନି, କୌଣସି ବିଷୟ, ଅପବିତ୍ର ବିଷୟ ପ୍ରଭୁ ଯୀଶୁଙ୍କ ପାଖରେ ଚଳିବ ନାହିଁ। ଆଚ୍ଛା, ଫୋପାଡ଼ି ଦେବି? ଫୋପାଡ଼ିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ତୁ ଫୋପାଡ଼ି ନାହୁଁ, ସେଇ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ତୋ ରିକ୍ସାରେ ବସିବେ ନାହିଁ, ତୋ ପରିବାରରେ ବସିବେ ନାହିଁ। ଆଜ୍ଞା, ବେଳେବେଳେ ମୁଁ ଆଉ କେବେ କେବେ ଆଉ ଏମିତି କୌଣସି ଏମିତି ଫଙ୍କସନ୍ ଟାଇମ୍ରେ ଏମିତି ସେମିତି ହେଲେ ପରମେଶ୍ୱର ତୁମ ଜୀବନକୁ ଆସିବେ ନାହିଁ। ସବୁ ଛାଡ଼ିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଅଟନ୍ତି। ସାଙ୍ଗେ ସାଙ୍ଗେ ସେ ରିକ୍ସାବାଲା ସେ ସବୁ କାଢ଼ିଦେଲା। ଆଉ ତାକୁ ସୁସମାଚାର କହୁ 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 ତା ଆଖିରୁ ଲୁହ ଗଡ଼ିବା ପାଇଁ ଲାଗିଲା। ପାଳକ ପଚାରୁଛନ୍ତି ରିକ୍ସାବାଲାକୁ, କାହିଁକି ତମେ କାନ୍ଦୁଛ? ନା, ମୋ ମନରେ ଗୋଟେ ଏତେ ଆନନ୍ଦ ଲାଗୁଛି, ମୋ ମନରେ ଏତେ ଶାନ୍ତି ଲାଗୁଛି, ମୋର ବୋଝ ସବୁ ବାହାରିଗଲାଣି, ମୋତେ ଗୋଟେ ଖୁସି ଲାଗୁଛି, ହାଲକା ଲାଗୁଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ପାଳକ ମହାଶୟ କହିଲେ, ପ୍ରଭୁ ଯୀଶୁ ତମ ଅନ୍ତରକୁ ଆସି ସାରିଛନ୍ତି। ପ୍ରଭୁ ଯୀଶୁ ଯାହା ଜୀବନକୁ ଆସିବେ, ତା ଜୀବନରେ ପରିତ୍ରାଣର ଆନନ୍ଦ, ଏକ ପରିତ୍ରାଣର ଆନନ୍ଦ ତା ଜଗତ ବୁଝିପାରେ ନାହିଁ। କିନ୍ତୁ ଯିଏ ପ୍ରଭୁ ଯୀଶୁଙ୍କୁ ଅନୁଭବ କରେ, ଯାହାର ପାପ କ୍ଷମା ହେଇଛି ବୋଲି ବିଶ୍ୱାସ କରେ, ଯିଏ ପ୍ରଭୁ ଯୀଶୁ ଯେ ମୋ ପାପ କ୍ଷମା କରିପାରନ୍ତି, ତାଙ୍କ ରକ୍ତ ଦ୍ୱାରା ପରିଷ୍କୃତ ମୁଁ ହେଇପାରିବି, ଯିଏ ବିଶ୍ୱାସ କରେ, ସତରେ ବନ୍ଧୁଗଣ, ତା ଜୀବନରେ ପରିତ୍ରାଣର ଆନନ୍ଦ ଉଛୁଳି ଉଠେ। ମୋର କହିବା କଥା, ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିମନଙ୍କର ଡଙ୍ଗାକୁ ଆସିଅଛନ୍ତି ଆଉ ସିମନକୁ କୁହନ୍ତି, ସିମନ, ତମର ଡଙ୍ଗା ଆଉ ଟିକେ ଗଭୀରକୁ ନିଅ। ତମ ଡଙ୍ଗା ପାଣିରେ ଅଛି, ପାଣିରେ ଓଦା ହେଉଛି ସତ, କିନ୍ତୁ ଆଉ ଟିକେ ଗଭୀରରେ ତମ ଡଙ୍ଗା ଯିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ ଆମମାନେ ପ୍ରଭୁଙ୍କ ଠାରୁ ଯାହା ପାଇବା ପାଇଁ ଆଶା କରିଥାଉ, ପ୍ରଭୁଙ୍କ ଠାରୁ ଆଶୀର୍ବାଦକୁ ଆଶା କରିଥାଉ, ପ୍ରଭୁ ଯୀଶୁ ଆମ ପରିବାରକୁ ଆସନ୍ତୁ ବୋଲି ଆଶା କରିଥାଉ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥାଉ, ପ୍ରଭୁ ଆମମାନଙ୍କ ଜୀବନର ଡଙ୍ଗାକୁ ଆସିଥାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଗୋଟିଏ କଥା କୁହନ୍ତି, ତମ ଡଙ୍ଗା ଆଉ ଟିକେ ଗଭୀରକୁ ଯାଉ ବୋଲି। ସିମନ, ତୁ ପାଣିରେ ଅଛୁ ସତ, କିନ୍ତୁ ତୋ ଜୀବନ ଆଉ ଟିକେ ପ୍ରଭୁରେ ଗଭୀରକୁ ଯାଉ, ଆଉ ଟିକେ ଗଭୀରକୁ ଯାଉ। ତୁ କୋଉ ପ୍ରକାରରେ ଅଛୁ, କୋଉ ପ୍ରକାର ଜୀବନଯାପନ କାଟୁଛୁ, ଆଜି ପ୍ରଭୁ ଯୀଶୁ ମଧ୍ୟ ତାହା ଜାଣନ୍ତି। କି ପ୍ରକାର ପାପରେ ପତିତ ହୋଇଅଛୁ, କି ପ୍ରକାର ଭାବରେ ଉପରେ ଉପରେ ତୁ କହୁଛୁ ଯେ ମୁଁ ଡଙ୍ଗା, ମୁଁ ପାଣିରେ ଅଛି ବୋଲି, କିନ୍ତୁ ବ୍ୟକ୍ତିଗତ ଜୀବନ କେହି ନ ଜାଣିପାରନ୍ତି। କିନ୍ତୁ ବ୍ୟକ୍ତିଗତ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତନ୍ନ ତନ୍ନ କରି ଜାଣିପାରନ୍ତି। ସେ ମର୍ମ ପରୀକ୍ଷା କରିବା ପରମେଶ୍ୱର ଅଟନ୍ତି ସିଏ। ତାଙ୍କଠାରେ କୌଣସି ପାପ ଲୁଚିକି ରହିପାରିବ ନାହିଁ। ଯିରିମିୟ ପୁସ୍ତକରେ ଲେଖା ଅଛି, ସ୍ୱର୍ଗ ଓ ପୃଥିବୀରେ ଏପରି କୌଣସି ସ୍ଥାନ ନାହିଁ ଯାହାକୁ ସେ ଦେଖି ନ ପାରନ୍ତି। ଯେମିତି ସିମନକୁ ସେଦିନ ଜାଣିପାରିଲେ, ସେମିତି ପରମେଶ୍ୱର ମୁଁ ଆପଣମାନଙ୍କ ଜୀବନକୁ ଜାଣିପାରନ୍ତି। ଯେଉଁ ପାପରେ ଆମମାନେ ଅଛୁ, ଯାହାଦ୍ୱାରା କି ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ପଳେଇଛୁ, ଯାହାଦ୍ୱାରା କି ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ ନ କରି ଆମେ ଗିର୍ଜା ଯାଉ, ପ୍ରାର୍ଥନା କରୁ, ବାଇବେଲ ପଢ଼ୁ, ସବୁ କିଛି କରୁ, କିନ୍ତୁ ଆମ ଡଙ୍ଗାକୁ ପରମେଶ୍ୱର କୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଆଉ ଟିକେ ଗଭୀରକୁ ନେଇକି ଯା, ଆଉ ଟିକେ ଗଭୀରକୁ ନେଇକି ଯା। ପ୍ରିୟ ବନ୍ଧୁଗଣ, ଗୋଟେ ଦିନ ଗୋଟେ ଡଙ୍ଗାବାଲା ତା ଡଙ୍ଗା ଏପାରିକୁ ସେପାରି, ସେପାରିକୁ ଏପାରି କରି କରି ରାତ୍ରି ସମୟରେ ତା କାମ ସରିଲା ପରେ ଡଙ୍ଗାଟା କୂଳରେ ବାନ୍ଧି ଦେଇ ସେ ଡଙ୍ଗାରୁ ବାହାରିଗଲେ। କିଛି ମଦୁଆ ବ୍ୟକ୍ତିମାନେ ସେ ଡଙ୍ଗାରେ ବସି ଆଉ ବସିକି ମଦ ପିଉଛନ୍ତି।
ଆଉ ଭାବୁଛନ୍ତି, ଏ ଡଙ୍ଗାଟାକୁ ନେଇକି ଆର ପାରିକି ଯିବା, ଆମେ ସେପଟେ ପାର ହେଇଯିବା, ଏ ଡଙ୍ଗାଟା କୋଉଠି ଗୋଟେ ଛାଡ଼ିଦେବା, ଯୁଆଡ଼େ ଯାଉଛି ଯାଉ। ଆଉ ରାତି ସାରା ସେମାନେ ସେ ଡଙ୍ଗାରେ ମଦ ପିଉଛନ୍ତି ଆଉ ସେ ଡଙ୍ଗାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଡଙ୍ଗା ପାଣିରେ ଦୋହଲୁଛି। ସେମାନେ ନିଶାରେ ଭାବୁଅଛନ୍ତି ଡଙ୍ଗା ବୋଧେ ଆଗକୁ ଯାଉଛି ବୋଲି। ରାତି ସାରା ଡଙ୍ଗା ଦୋହଲୁଛି, ସେମାନେ ଭାବୁଛନ୍ତି ମୁଁ ଆଗକୁ ଯାଉଛି, ଆଗକୁ ଯାଉଛି, ଆଗକୁ ଯାଉଛି ବୋଲି। ପ୍ରିୟ ବନ୍ଧୁଗଣ, ସକାଳେ ନିଶା ଭାଙ୍ଗିଲା ପରେ ଦେଖୁଛନ୍ତି ସେମାନେ ଯୋଉଠି ଲୋକ ସେଇଠି ଏକା ଅଛନ୍ତି। ପାପ ଆମମାନଙ୍କୁ ଆର ପାରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଯିବା ପାଇଁ ଦିଏ ନାହିଁ। ବନ୍ଧୁଗଣ, ପାପ ବାନ୍ଧି ଦିଏ। ଆମକୁ ଗଲା ଭଳିଆ ଲାଗୁଥିବ, ଭଲ କାମ କରୁଛୁ ଭଳିଆ ଲାଗୁଥିବ, କିନ୍ତୁ ଆମେ ଯୋଉଠି ଅଛୁ ସେଇଠି ରହିଯାଇଥାଉ, ଆମେ ଆଗକୁ ଯାଇ ନ ପାରିଥାଉ। ପାପ କେବେ ମଧ୍ୟ ଆଗକୁ ଯିବା ପାଇଁ ଦିଏ ନାହିଁ। ମନ୍ଦତା କେବେ ମଧ୍ୟ ଆଗକୁ ଯିବା ପାଇଁ ଦିଏ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ସିମନଙ୍କ ଡଙ୍ଗାକୁ ଆସିଲେ ଆଉ କହୁଅଛନ୍ତି, ସିମନ, ତୋ ଡଙ୍ଗା ଆଉ ଟିକେ ଭିତରକୁ ନେ। ତୁ କହୁଛୁ ମୁଁ ସମୁଦ୍ର ଉପରେ ଅଛି, ଡଙ୍ଗା ଉପରେ ଅଛି, ମୁଁ ଜଳ ଉପରେ ଅଛି, ମୋ ପାଦ ପାଣିରେ ବୁଡ଼ୁଛି ବୋଲି। ହଁ, ଯେତେବେଳେ ସମୁଦ୍ର ଢେଉ ଢେଉ ଏମିତି ଆସେ, ସେତେବେଳେ ଡଙ୍ଗା ବେଳେ ବେଳେ ଏମିତି ହଲେ ନାହିଁ? ଦେଖନ୍ତୁ ଆପଣମାନେ, କିଛିଟା ଭାଇମାନଙ୍କୁ, କିଛିଟା ଭଉଣୀମାନଙ୍କୁ ରିଭାଇଭାଲ ମିଟିଂ ଆସୁ ଆସୁ ସେମାନେ ଟିକେ ଟିକେ ଦୋହଲନ୍ତି। ସଣ୍ଡେ ଚର୍ଚ୍ଚ ଆସୁ ଆସୁ ସେମାନେ ଟିକେ ଟିକେ ଦୋହଲନ୍ତି। କିଛି ଫଙ୍କସନ୍ ଥିବ, ଟିକେ ଟିକେ ଦୋହଲନ୍ତି ପ୍ରଭୁରେ। ଯେତେବେଳେ ଫଙ୍କସନ୍ ସରିଯିବ, ରିଭାଇଭାଲ ମିଟିଂ ସରିଯିବ, ସେମାନଙ୍କ ଦୋହଲିବା ବନ୍ଦ ହେଇଯାଏ। ପିତର, ତୋ ଜୀବନ ବି ସେ ପ୍ରକାର। ଢେଉ ଆସିଲା ସମୟରେ ତୁ ଦୋହଲୁଛୁ। ଗୋଟେ ଭଉଣୀ ମୋତେ କହିଲେ, ଭାଇ, 7 ହପ୍ତା ଆସିଲେ କାମ ହେଇଯିବ, 8 ହପ୍ତା ଆସିଲେ କାମ ହେଇଯିବ, 21 ହପ୍ତା ଆସିଲେ ହବ। ଏଇଟା କ'ଣଟା? ଏଇଟା କ'ଣ ସିଜନ ବେପାର? ଏଇଟା ଅନନ୍ତ ଜୀବନର ପଥ ଅଟେ। ଦିବାରାତ୍ର ଧ୍ୟାନ କରିବାର ସମୟ ଅଟେ। ପ୍ରଭୁଙ୍କୁ ନେଇକି ଚାଲିବାର ସମୟ ଅଟେ। ସିମନ, ଢେଉ ଆସିଲା ସମୟରେ ଦୋହଲୁଛୁ। ଆଜି ଲୋକମାନେ ମଧ୍ୟ ସେଇ ପ୍ରକାର। ଗୋଟେ ବଡ଼ ପ୍ରଚାରକ ଆସିଲା ସମୟରେ ସେମାନେ ଦୋହଲନ୍ତି, ରିଭାଇଭାଲ ମିଟିଂ ସମୟରେ ଦୋହଲନ୍ତି, ତାପରେ ତାଙ୍କ ଜୀବନ ଶୂନ୍ୟ ହେଇଯାଏ। ସିମନ, ତୋ ଡଙ୍ଗା ଆଉ ଟିକେ ଭିତରକୁ ନେ, ଆଉ ଟିକେ ଭିତରକୁ ନେ। ସେତେବେଳେ ସିମନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତା ଡଙ୍ଗାକୁ ଟିକେ ଭିତରକୁ ନେଇକି ଗଲା। ଏବେ ସିମନ କୁହନ୍ତି, ଏବେ ସରି, ପ୍ରଭୁ ଯୀଶୁ କୁହନ୍ତି, ସିମନ, ଜାଲ ପକା, ଜାଲ ପକା। ସିମନ କହୁଛି, ଆମେ ସବୁ ଜାଲ ରାତିରେ ପକଉ ଗୁରୁ, ଆମେ ଦିନରେ ପକଉନୁ ଜାଲ, ଆମର ସବୁ କାମ ରାତି ସମୟରେ। ସିମନ, ମୁଁ କହୁଅଛି, ରାତ୍ରି ଭୁଲିଯାଅ, ରାତ୍ରିରେ ଆଉ କୌଣସି କାମ କର ନାହିଁ, ଦିବସରେ କାମ ଆରମ୍ଭ କର, ଜ୍ୟୋତିର କାମ ଆରମ୍ଭ କର। ସିମନ କହୁଅଛନ୍ତି, ଆମେ କେବେ ତ ଦିବସରେ ଆଉ ଜାଲ ପକେଇନୁ, ଦିନ ସମୟରେ ଆମେ କେବେ ଜାଲ ପକେଇନୁ ଗୁରୁ, ଆମେ ରାତ୍ରି ସମୟରେ ହିଁ ଜାଲ ପକାଉ। ରାତ୍ରି ଅନ୍ଧକାରକୁ ବୁଝାଏ, ଅନ୍ଧକାର ପାପକୁ ବୁଝାଏ। ଆମେ ପାପରେ ଥାଇକି ଜାଲ ପକେଇଛୁ, ଆମେ ପାପରେ ଥାଇକି ମାଛ ଆଉ ଆଣିଛୁ, ଆମେ ପାପରେ ଥାଇକି ଧନ ଅର୍ଜନ କରିଅଛୁ, ଆମେ ପାପରେ ଥାଇକି ସବୁ କିଛି ପାଇଅଛୁ। ଆମେ ରାତ୍ରି ବାଲା, ଆମେ ନାଇଟ୍ ଟାଇମ୍ ବାଲା, ଆମେ ନାଇଟ୍ ଟାଇମ୍ ସବୁ କିଛି କରିବୁ, ଅନ୍ଧକାରରେ ଥାଇକି ଆମେ ସବୁ କିଛି କରିବୁ। ପ୍ରଭୁ ଯୀଶୁ କୁହନ୍ତି, କାଲି ପର୍ଯ୍ୟନ୍ତ ଅନ୍ଧକାରରେ ଥିଲୁ, କାଲି ପର୍ଯ୍ୟନ୍ତ ପାପରେ ଥିଲୁ, କାଲି ପର୍ଯ୍ୟନ୍ତ ପାପରେ ସବୁ କିଛି କାର୍ଯ୍ୟ କରୁଥିଲୁ, କିନ୍ତୁ ଆଜି ମୁଁ ତୋ ଡଙ୍ଗାରେ ବସିଛି, ତୋ ଜୀବନର ଯାତ୍ରାକୁ ମୁଁ ପଳେଇ ଆସିଛି, ତୋ ଘରକୁ ପଳେଇ ଆସିଛି, ତୋ ହୃଦୟକୁ ପଳେଇ ଆସିଛି। ଆଜିଠାରୁ ପାପରେ ରହିକି କାମ କରିବା ଛାଡ଼ିଦେ, ପାପରେ ରହିକି ଧର୍ମ କର୍ମ କରିବା ଛାଡ଼ିଦେ। ଦିନ ସମୟ, ମୁଁ ଜଗତର ଜ୍ୟୋତି ଅଟେ। ଆଜିଠାରୁ ଅନ୍ଧକାରକୁ ପୃଥକ ହେଇଯା, ଜ୍ୟୋତି ନିକଟକୁ ପଳେଇଆ। ଅବିକା ତ ଜାଲ ପକା, ଅବିକା ତ ଜାଲ ପକା। ଜ୍ୟୋତିରେ ମଧ୍ୟ କି ପ୍ରକାର ଆଶୀର୍ବାଦ ଥାଏ, ପ୍ରଭୁରେ ମଧ୍ୟ କି ପ୍ରକାର ଆଶୀର୍ବାଦ ଥାଏ, ପ୍ରଭୁ ଯୀଶୁଙ୍କ ଠାରେ କି ପ୍ରକାର ଆନନ୍ଦ ଥାଏ, ତାହା ଦେଖିବ। ପାପରେ ଥାଇକି ସବୁ କିଛି ପାଇବା, ପାପରେ ଥାଇକି ସବୁ କିଛି ଲୋଡ଼ିବା, ତାହା ଅଲଗା। ତା ଦିନେ ଧୋକା ଦେଇଦେବ। ସିମନଙ୍କୁ ତାହା ହିଁ ହେଲା। ସେ ରାତ୍ରିକୁ ଭରସା ରଖିଥିଲା, ରାତ୍ରି ସମୟରେ ମାଛ ମିଳିବ ବୋଲି ଭରସା ରଖିଥିଲା। ପ୍ରଭୁ ଯୀଶୁ କୁହନ୍ତି, ପବିତ୍ରତାକୁ ଆସ, ଧାର୍ମିକତାକୁ ଆସ, ମୋ ରକ୍ତ ତୁମକୁ ପରିଷ୍କାର କରିବ, ମୋ ରକ୍ତ ତୁମକୁ ଧୋଇଦେବ, ଶୁଚୀକୃତ କରିବ, ନୂତନୀକୃତ କରିବ। ଆଉ ନୂତନୀକୃତ ହେଇ ଯେକୌଣସି ତୁମେ କାର୍ଯ୍ୟ କରିବ, ସେଥିରେ ଆଶୀର୍ବାଦ ପାଇବ। ଅଭ୍ୟାସ ନଥିଲା ଦିବସରେ ଜାଲ ପକେଇବା, ଅଭ୍ୟାସ ନଥିଲା ପବିତ୍ରତାରେ ଚାଲିବା, ଅଭ୍ୟାସ ନଥିଲା ନମ୍ରତାରେ ଚାଲିବା, ଅଭ୍ୟାସ ନଥିଲା ପ୍ରେମରେ ଚାଲିବା, ଅଭ୍ୟାସ ନଥିଲା ଦୟାରେ ଚାଲିବା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କୁହନ୍ତି, ଦିବସରେ ଜାଲ ପକା, ଦିନରେ ଜାଲ ପକାଅ। ସିମନ, ମୁଁ କହୁଅଛି ପକା। ଆଉ ଯେତେବେଳେ ସିମନ ଜାଲ ପକେଇବା ଆରମ୍ଭ କଲା, ଜାଲ ଭାରି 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 ଲାଗିଲା। ଗଲା ମୋ ଜାଲ, ଗଲା ମୋ ଜାଲ, ବେକାର ହେଇଗଲା। ଯାହା ଟିକେ ଜାଲ ଗୋଟେ ବଳିଥିଲା, ସେ ଜାଲ ମଧ୍ୟ ନଷ୍ଟ ହେବାକୁ ଲାଗିଲା। ଗୁରୁ, ଆପଣ କହିବାରୁ, ଆପଣଙ୍କର କଥା ଶୁଣି ମୁଁ ଜାଲ ପକେଇଲି। କ'ଣ ଏଇଆ? ଦେଖ, କୋଉଠି କଣ୍ଟାରେ ଲାଗିଗଲା, କୋଉ ପଥରରେ ଲାଗିଗଲା, ମୋ ଜାଲ ମୋ ପାଖକୁ ଆସୁନି, ବିଡ଼ ବିଡ଼ ଲାଗୁଛି, ଟାଣୁଆ ଟାଣୁଆ ଲାଗୁଛି, କଷ୍ଟ ଲାଗୁଛି। ହଁ ବନ୍ଧୁଗଣ, ଯେତେବେଳେ ଆମେ ପ୍ରଭୁରେ ଯାଉ, ଆମକୁ କଷ୍ଟ ଲାଗେ, ଆମକୁ ବାଧା ଲାଗେ, ଆମକୁ ପରିସ୍ଥିତି ଆମକୁ ମାଡ଼ି ବସିଲା ଭଳିଆ ଲାଗେ, କିନ୍ତୁ ତାହା ଶୈତାନ ମିଛ କୁହେ। ବନ୍ଧୁଗଣ, ପ୍ରଭୁ ଯୀଶୁ କୁହନ୍ତି, ମୋ କଥାରେ ଜାଲ ପକେଇଛୁ ମାନେ ତୋ ଜାଲ କେବେ ମଧ୍ୟ ନଷ୍ଟ ହେବ ନାହିଁ। ମୋ କଥାରେ ତୁ କାର୍ଯ୍ୟ କରିଛୁ ମାନେ ତୋର ଆଶୀର୍ବାଦ କେବେ ମଧ୍ୟ ବେକାର ହେବ ନାହିଁ। ମୋ କଥାରେ ତୁ ଚାଲିଛୁ ମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ଆମେ ଯେତେବେଳେ ପ୍ରଭୁଙ୍କ କଥାରେ ଚାଲୁ, ବାକ୍ୟ ଅନୁଯାୟୀ ଚାଲୁ, ସେତେବେଳେ ସେମିତି ଲାଗେ ନା ଯେ ଗଲା ପରା, ଆଉ କିଛି ନାହିଁ, ରିଟର୍ଣ୍ଣ ପଳେଇଲେ ପଛକୁ ଭଲ ହେଇଥାନ୍ତା ପରେ, ରିଟର୍ଣ୍ଣ ପଛକୁ ପଳେଇଲେ ଭଲ ହେଇଥାନ୍ତା ପରା। ପ୍ରଭୁ ଯୀଶୁ କୁହନ୍ତି, ସିମନ, ଜାଲକୁ ଟାଣି। ଆଉ ଯେତେବେଳେ ସେ ଟାଣୁଛି, ଦୂର ଦେଖୁଛି ଗୋଟେ ମାଛ ଏମିତି ଉଠୁଛି ଆଉ ତଳେ ପଡୁଛି। ଗୋଟେ ଗ୍ରୀନ୍ ମାଛ ଏମିତି ଉଠୁଛି ଆଉ ତଳେ ପଡୁଛି। ଗୋଟେ ରେଡ୍ ମାଛ ଏମିତି ଉଠୁଛି ଆଉ ତଳେ ପଡୁଛି। ତୁ ଅନ୍ଧକାରରେ ଯେତେବେଳେ ତୁ ସେଇ ଜାଲ ପକେଇଥିଲୁ, ସେତେବେଳେ ତୁ ଦେଖିପାରୁନଥିଲୁ, କିନ୍ତୁ ଆଜି ଦିବସରେ ଜାଲ ପକେଇଲା ପରେ ଭିନ୍ନ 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 ପ୍ରକାର ମାଛକୁ ଦେଖିପାରୁଛି ସିମନ। ସିମନ ଦୂରୁ ଜାଣିଗଲା, ମୋ ଜାଲରେ ମାଛ ଆସିବାକୁ ଲାଗିଲା, ପୁଣି ମୋ ଜାଲରେ ଭିନ୍ନ ଭିନ୍ନ ପ୍ରକାର ମାଛ ଆସିବାକୁ ଲାଗିଲା। ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ଯୀଶୁରେ ଗଭୀରକୁ ଯାଉ, ପ୍ରଭୁରେ ଗଭୀରକୁ ଯାଉ, ଆଉ ଗଭୀରକୁ ଗଲା ପରେ, ପ୍ରାର୍ଥନାରେ ଗଭୀରକୁ ଗଲା ପରେ, ଉପାସନାର ଗଭୀରକୁ ଗଲା ପରେ, ଉପବାସର ଗଭୀରକୁ ଗଲା ପରେ, ପବିତ୍ର ଆତ୍ମା ଆମକୁ କଥା କୁହନ୍ତି। ଦୂରରୁ ହିଁ ଆମର ଭବିଷ୍ୟତ ଉପରେ ଗୋଟେ ଭରସା ଦିଅନ୍ତି। ବନ୍ଧୁଗଣ, ଆମେ ପ୍ରଭୁରେ ବାହାରେ ରହିଲେ ଆମେ ଆମର ଭବିଷ୍ୟତକୁ ଆମେ ଭରସା ପାଇପାରିବୁ ନାହିଁ। ସେଥିପାଇଁ ରାତ୍ରିରେ ଥାଇକି କାମ କରିବାକୁ ପଡ଼ୁଛି। ଯେତେବେଳେ ଆମେ ପ୍ରଭୁରେ ଗଭୀରକୁ ଯାଉ, ଗଭୀର ଭିତରକୁ ଯେତେବେଳେ ଆମେ ଚାଲିଯାଉ, ପ୍ରାର୍ଥନାରେ, ଉପବାସରେ, ଆରାଧନାରେ, ପ୍ରଭୁରେ ଚାଲିବାରେ ଯେତେବେଳେ ଆମେ ଗଭୀରକୁ ଯାଉ, ତାପରେ ଯେତେବେଳେ ଆମେ ଜାଲ ପକାଉ, ପ୍ରିୟ ବନ୍ଧୁଗଣ, ଦୂରରୁ ସିମନ ଯେମିତି ଦେଖିପାରୁଛି ମୋ ଜାଲରେ ଅନେକ ମାଛ ପଡ଼ିଛି ବୋଲି, ଗୋଟିଏ ମାଛ ଦ୍ୱାରା ସେ ଜାଣିପାରୁଛି ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପ୍ରଭୁରେ ଯାଉ, ଦୂରରୁ ହିଁ ପ୍ରଭୁ ଆମ ସହିତ କଥା କୁହନ୍ତି, ପ୍ରଭୁ ଆମ ସହିତ ପାଖରେ ରୁହନ୍ତି। ଆଉ ଦୂର ବିଷୟ ପ୍ରଭୁ ଆମମାନଙ୍କୁ ଶିଖାନ୍ତି, ଜଣାନ୍ତି, ବୁଝାନ୍ତି ଯେ ଆଗକୁ ତୋ ପାଇଁ ଏକ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ଅଛି ବୋଲି। ଆଉ ଯେତେବେଳେ ସେ ଟାଣିବା ପାଇଁ ଲାଗିଲା, ଜାଲ ଛିଣ୍ଡିଲା ଭଳିଆ ଲାଗୁଛି ବୋଲି କହିଲା, ସେତେବେଳେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଠିକ ଅଛି, ଦେଖ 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 ଦେଖ, ତୋରି ଭଳିଆ କୂଳରେ ଥାଇକି ଆଉ ଦିଟା ଜେବଦୀୟଙ୍କ ପୁତ୍ର ଗୁଡ଼ାକ, ଯାକୁବ, ଆନ୍ଦ୍ରିୟ, ତାଙ୍କୁ ଡାକ। ସଦାବେଳେ ସେ କୂଳରେ ରହିକି ୟା କଥା ତା କଥା ଅନେକ ରାଜନୀତି କରିକି ଏ ବିଷୟ ହେଲା ନା ନାହିଁ, ସେ ବିଷୟ ହେଲା ନା ନାହିଁ, କାହିଁକି ସେମିତି ହେଲା, ୟା କଥା ତା କଥା, ସେମାନଙ୍କୁ ବି ଡାକ। ଇଆଡ଼େ ସିଆଡ଼େ କଥାରେ ସେମାନେ ସମୟକୁ ବେକାର କରୁଅଛନ୍ତି। ଏ ସିମନ ଡାକ ପକାଉଛି, ଆନ୍ଦ୍ରିୟ, ଯାକୁବ, ଆସ। ହେଲେ କ'ଣ ପାଇଁ? ତୁ ଯାଇକି ସେ ଭିତରେ ଲାଖିଗଲୁ ବୋଲି ମୁଁ ବି ସେ ଭିତରକୁ ଯିବୁ ନା କ'ଣ? ଆମେ ବି ସେ ଭିତରକୁ ଯିବୁ ନା କ'ଣ? ଆମେ ବାହାରେ ବାହାରେ ରହିବୁ। ପାଳକ ପ୍ରଚାରକ ଆସିଲେ ଚାହା ଟିକେ ଦବୁ, ରିଭାଇଭାଲ ମିଟିଂ ହେଲେ ବାହାର ବାହାର କାମ ଗୁଡ଼ା କରିବୁ, କିନ୍ତୁ ପ୍ରାର୍ଥନା ଭିତରକୁ ଆମେ ଯିବୁନୁ, ଉପବାସକୁ ଆମେ ଯିବୁନୁ, ଆଣ୍ଠୁ ଭାଙ୍ଗିବା ବେଳକୁ ଯିବୁନୁ। ଆମେ ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ବାହାରେ ବୁଲୁଥିବୁ, ଭଲେଣ୍ଟିୟର। ସେତେବେଳେ ସିମନ କୁହନ୍ତି, ମୁଁ ଭିତରକୁ ଗଲା ପରେ ଯୋଉ ଅନୁଭୂତି, ସେଇ ଅନୁଭୂତି ପାଇବ, ଆସ ଆସ। ସେଇ ଅନୁଭୂତି କେତେ ଆନନ୍ଦ ଦିଏ, ସେ ଅନୁଭୂତି କେମିତି ଭବିଷ୍ୟତ ଦେଖାଏ, ଭିତରକୁ ଆସ। ସେମାନେ କହନ୍ତି, କ'ଣ ଭିତରକୁ ଯାଇକି ଏମିତି ହଉଛି ରେ? ଏତେ ଦିନ ପର୍ଯ୍ୟନ୍ତ ଏମିତି ହଉନଥିଲା। ଆଉ ତୁ କାହିଁକି ଗଲୁ ଭିତରକୁ? କାହାକୁ ପଚାରି ଗଲୁ ଭିତରକୁ? ଆରେ ଭାଇ, ସେ କଥା ପଛରେ, ତମେ ଭିତରକୁ ଆସ, ତମେ ଭିତରକୁ ଆସିକି ଦେଖ। ସେମାନେ ବି ଭିତରକୁ ଆସିବାକୁ ଲାଗିଲେ, ସେମାନେ ବି ଗଭୀରକୁ ଆସିବା ପାଇଁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ନିଜେ ପ୍ରଭୁର ଗଭୀରକୁ ଯାଉ, ଆମେ ନିଜେ ପ୍ରାର୍ଥନାର ଗଭୀରକୁ ଯାଉ, ଯେ ଆମେ ନିଜେ ଉପାସନାର ଗଭୀରକୁ ଯାଉ, ପ୍ରିୟ ବନ୍ଧୁଗଣ, ଆମ ଭିତରେ ଏକ ନୂତନୀକୃତ ଆସେ। ଆମ ଦ୍ୱାରା ଅନେକ ଲୋକ ମଧ୍ୟ ଆହୁରି ସେମାନଙ୍କୁ ଗଭୀରକୁ ଆଣିବା ପାଇଁ, ପ୍ରଭୁ ଯୀଶୁଙ୍କ ପାଖକୁ ଆଣିବା ପାଇଁ ଆମମାନେ ସୁଯୋଗ ପାଇଥାଉ। ହେଲେ ଆମେ ହିଁ କୂଳରେ ଥାଉ, କୂଳରେ ଥାଇକି କହିବୁ ଆମେ ପାଣି ପାଖରେ ଅଛୁ କହିଲେ ତା ଚଳିବନି। ବନ୍ଧୁଗଣ, ଆମକୁ ଆଗେ ଯିବାକୁ ପଡ଼ିବ, ଆମକୁ ଗଭୀରକୁ ଯିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ମୋତେ ବହୁତ ଭଲ ଲାଗେ ଯେତେବେଳେ ସେମାନେ ଆସିଲେ, ସେମାନେ ବି ଦେଖିପାରିଲେ। ସେମାନେ ଯେତେବେଳେ ଗଭୀରକୁ ଆସିଲେ, ସେମାନେ ଗଭୀର ଭିତରେ ଥିବା ଆଶୀର୍ବାଦକୁ ଦେଖିପାରିଲେ। ଆଉ ଦେଖୁଛନ୍ତି, ଜାଲ ଛିଣ୍ଡିବା ପାଇଁ ଲାଗିଲା, ଏତେ ମାଛ, ଏତେ ମାଛ। ପ୍ରିୟ ବନ୍ଧୁଗଣ, ସେ ସମୟରେ ଆନ୍ଦ୍ରିୟ, ଯାକୁବ ସେ ମାଛ ଦେଖିକି, ବା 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 ବା, ତୁ 5 କୁଇଣ୍ଟାଲ ନେଇଯା, ମୁଁ 5 କୁଇଣ୍ଟାଲ ନେଇଯିବି, ତୁ 140ରେ ବିକେ, ମୁଁ 160ରେ ବିକିବି, ମୁଁ 170ରେ ବିକିବି, ମୋ ଜୀବନ ବଦଳିଯିବ, ତମ ଜୀବନ ବଦଳିଯିବ। ସିମନ କହୁଅଛନ୍ତି, ତମେ ନେଇଯାଅ, ମୋତେ ବି ଦେଇଦିଅ, ଚାଲ ନେଇକି ଚାଲ ମାଛ। ସେତେବେଳେ ଆନ୍ଦ୍ରିୟ, ଯାକୁବ ସେମାନେ ଭାବୁଛନ୍ତି ୟାକୁ ବିକିବା, ୟାକୁ ବହୁତ ଆନନ୍ଦ ଖୁସି ହେଇଯାଉଛନ୍ତି। ଗୋଟେ ଗୋଟେ ମାଛ ଧରିକି ସେମାନେ ଖୁସି ହେଇଯାଉଛନ୍ତି, ଜାଲ ଟାଣୁଛନ୍ତି। କିନ୍ତୁ ସିମନଙ୍କୁ ଦେଖନ୍ତୁ, ସେ ମାଛ ଆଡ଼େ ଦେଖୁନାହିଁ, ମାଛ ଯୋଗେଇଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼େ ଦେଖୁଛି। ଗୋଟେ ଗୋଟେ ମାଛ କାଢୁଛି ଆଉ ଯୀଶୁଙ୍କ ଆଡ଼େ ଦେଖୁଛି, ଗୋଟେ ଗୋଟେ ଆଶୀର୍ବାଦ କାଢୁଛି, ଯୀଶୁଙ୍କ ଆଡ଼େ ଦେଖୁଛି। କିନ୍ତୁ ଏମାନେ ଗଭୀରକୁ ଆସିଲେ ବି ଏମାନେ ୟାଙ୍କ ଆଶୀର୍ବାଦକୁ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଶୀର୍ବାଦର ଦାତା, ଦାନ ଦାତାକୁ ଭୁଲି ଯାଇକି ଦାନକୁ ଲୋକମାନେ ଭଲ ପାଆନ୍ତି। ଆଶୀର୍ବାଦର ଦାତାକୁ ଭୁଲି ଯାଇକି ଆଶୀର୍ବାଦକୁ ଲୋକମାନେ ଭଲ ପାଆନ୍ତି। କିନ୍ତୁ ସିମନଙ୍କର ଗୋଟେ ଉତ୍ତମ ବିଷୟ ଦେଖ, ଯେତେବେଳେ ସେ ଗଭୀରକୁ ଆସିଲେ, ସେ ଜାଣିପାରିଲେ ଯେ ଆଶୀର୍ବାଦର ଦାତା କିଏ, ଯିହୋବା ଯିରି କିଏ। ଆଉ ସେ ଆଶୀର୍ବାଦକୁ ଗୋଟେ ଗୋଟେ ଧରିଲେ ମଧ୍ୟ ତାଙ୍କର ଦୃଷ୍ଟି ସୃଷ୍ଟିକର୍ତ୍ତାଙ୍କ ଆଡ଼େ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼େ ଥିଲା। ଯୀଶୁ ପଚାରୁଛନ୍ତି, ସିମନ, ମୋ ଆଡ଼େ କାହିଁକି ଦେଖୁଛୁ? ମୋ ଆଡ଼େ କ'ଣ ପାଇଁ ଦେଖୁଛୁ? ତା ପୂର୍ବରୁ ତୋତେ ମାଛ ଦରକାର ଥିଲା, ମାଛ ଆଡ଼େ ଦେଖୁଥିଲୁ ନା? ସିମନ ଦଣ୍ଡାୟମାନ ହେଇକି ସେଦିନ ଜାଣିପାରିଲା, ପ୍ରଭୁ, ମୁଁ ଯେ ଜଣେ ପାପୀ, ମୁଁ ଯେ ଜଣେ ଦୁର୍ଭାଗ୍ୟ, ମୁଁ ଯେ ଜଣେ ଦରିଦ୍ର, ମୋ ଭଳି ପାପୀ ପାଖକୁ ତମେ ଚାଲି ଚାଲି ଆସି ମୋ ଜୀବନର ଡଙ୍ଗାରେ ବସି ମୋତେ ଏତେ ଆଶୀର୍ବାଦ କରିଅଛ, ମୁଁ ତାହା ଯୋଗ୍ୟ ନୁହେଁ ବୋଲି ସେ କାନ୍ଦୁଅଛି ପ୍ରଭୁଙ୍କ ପାଖରେ। ବନ୍ଧୁଗଣ, ଆଜି ଲୋକ ଆଶୀର୍ବାଦ ପାଇଲା ପରେ ଭୁଲି ଯାଆନ୍ତି, କିନ୍ତୁ ସିମନ ଆଶୀର୍ବାଦ ପାଇଲା ପରେ ଆହୁରି ଅଧିକରୁ ଅଧିକ ପ୍ରଭୁ ଯୀଶୁଙ୍କ ପାଖରେ କୃତଜ୍ଞତା ଜଣାଉଅଛି। Praise the Lord, hallelujah. ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ଆମ ଡଙ୍ଗାରେ ବସାଉ ଆଉ ପ୍ରଭୁ ଯୀଶୁରେ ଆମେ ଗଭୀରକୁ ଯାଉ, ସେତେବେଳେ ଆମେ ଯେଉଁ ପ୍ରାର୍ଥନାର ଜାଲ ପକାଉ, ଉପାସନାର ଜାଲ ପକାଉ, ଆରାଧନାର ଜାଲ ପକାଉ, ଉପବାସର ଜାଲ ପକାଉ, ସେତେବେଳେ ଆମମାନଙ୍କର ଜାଲ ମଧ୍ୟ ଠିକ୍ ସେ କାମ ଦେବ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଠିକ୍ ସେ କାମ ଦେବ ଆଉ ତା ଦ୍ୱାରା ଆଶୀର୍ବାଦକୁ ଆମେ ଦେଖିପାରିବା। ବନ୍ଧୁଗଣ, ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।